ଲାଠିଚାର୍ଜ କରିଛି, ଆମେ ଏଇଟାକୁ ଦୃଢ଼ ନିନ୍ଦା କରୁଛୁ।
ହିସାଧର, AIDSO Cuttack ଜିଲ୍ଲା ସଭାପତି। ସର୍ବପ୍ରଥମେ ଆମେ ଆଜି ଏଠି ପ୍ରତିବାଦ କରୁଛୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଦୀର୍ଘ 21 ଦିନ ହେଲାଣି, 22 ଦିନ ହେଲାଣି ଯନ୍ତର ମନ୍ତରରେ ଆନ୍ଦୋଳନ ଚାଲିଛି। ଆଜି ମଧ୍ୟ ସେଠି ପାର୍ଲାମେଣ୍ଟ ମାର୍ଚ୍ଚ ହେଉଛି। କିନ୍ତୁ ସର୍ବପ୍ରଥମେ ଗୋଟେ ଗଣତାନ୍ତ୍ରିକ ଆନ୍ଦୋଳନରେ ପୁଲିସ ଯେଉଁଭଳି ଭାବରେ, ଯେଉଁ ବର୍ବର ଭାବରେ ଛାତ୍ରଛାତ୍ରୀମାନଙ୍କ ଉପରେ ଲାଠିଚାର୍ଜ କରୁଛି, ତାକୁ ଆମେ AIDSO ପକ୍ଷରୁ ଦୃଢ଼ ନିନ୍ଦା କରୁଛୁ ଏବଂ ଆମେ ଦାବି କରୁଛୁ ଧର୍ମେନ୍ଦ୍ର ପ୍ରଧାନ ତୁରନ୍ତ ଇସ୍ତଫା ଦିଅନ୍ତୁ ଏବଂ NTAକୁ ସମ୍ପୂର୍ଣ୍ଣ ଭାବରେ ବାତିଲ କରନ୍ତୁ। ଏହି ଦାବି ନେଇ ଆଜି ମଧ୍ୟ ଆମେ AIDSO ପକ୍ଷରୁ, AIDSO Cuttack ଜିଲ୍ଲା କମିଟି ପକ୍ଷରୁ ଏଇଠି ସଲିଡାରିଟି ମାର୍ଚ୍ଚ ଦେଉଛୁ ଏବଂ ଆମେ ଡିମାଣ୍ଡ କରୁଛୁ ତୁରନ୍ତ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ଦରକାର ଏବଂ NTAକୁ ସମ୍ପୂର୍ଣ୍ଣ ଭାବରେ ବାତିଲ କରିବା ଦରକାର।
ଆପଣ ଜାଣନ୍ତି, ଦୀର୍ଘ 21 ଦିନ ଧରିକି ଯନ୍ତର ମନ୍ତରରେ ଯେଉଁ ଛାତ୍ରମାନେ ଆନ୍ଦୋଳନ କରୁଛନ୍ତି ଏବଂ ଆଜି ପାର୍ଲିଆମେଣ୍ଟ ମାର୍ଚ୍ଚର କଲ୍ ଦିଆହେଇଛି, ସେଇ ଆନ୍ଦୋଳନର ସମର୍ଥନରେ ଆମେ ଏଠି ପଦଯାତ୍ରା ମଧ୍ୟ କରିଛୁ ଏବଂ ପ୍ରତିବାଦ ମଧ୍ୟ ଏହାର କରୁଛୁ। ଏଇ ଆନ୍ଦୋଳନକୁ ମଧ୍ୟ ସମର୍ଥନ ଆମେ କରୁଛୁ। ନିଶ୍ଚିତ ଭାବରେ ଏ ଯେଉଁ ଛାତ୍ର ଆନ୍ଦୋଳନ ଚାଲିଛି, ଏଇ ଛାତ୍ର ଆନ୍ଦୋଳନରେ ପୋଲିସ ମାନେ ସିଧାସଳଖ ଭାବେ ପୋଲିସ ହସ୍ତକ୍ଷେପ କରିଛି। ଏଇ ଛାତ୍ର ଆନ୍ଦୋଳନ ଉପରେ ଯେଉଁ ଲାଠିଚାର୍ଜ କରିଛି, ଆମେ ଏଇଟାକୁ ଦୃଢ଼ ନିନ୍ଦା କରୁଛୁ ଏବଂ ଦାବି କରୁଛୁ ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତୁରନ୍ତ ଛାତ୍ର ଆନ୍ଦୋଳନକୁ ଆସିକି ଆନ୍ଦୋଳନକାରୀମାନଙ୍କ ସହିତ ସେ ଆଲୋଚନା କରନ୍ତୁ ଏବଂ ତୁରନ୍ତ ସେ ଇସ୍ତଫା ଦିଅନ୍ତୁ ଏବଂ NTAକୁ ସମ୍ପୂର୍ଣ୍ଣ ଭାବରେ ବାତିଲ କରନ୍ତୁ। ଏହି ଦାବି ଆମେ ଏଇଠି ଉପସ୍ଥାପନା କରୁଛୁ। ଯଦି ଆଗାମୀ ଦିନରେ ସରକାର ଏହି ଦାବି ନ ମାନନ୍ତି, ତେବେ ଛାତ୍ର ଆନ୍ଦୋଳନ ଆହୁରି ଦୁର୍ବାର ରୂପ ନେବ ଏବଂ ସରକାର ଏହାକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ଥାନ୍ତୁ।